ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି ବାପି ବାବୁଙ୍କର ବାଇଗଣ ବାଡ଼ି ନିକଟରେ। ଆଚ୍ଛା, ବାଇଗଣ ପୋକା ବହୁତ ହେଉଛି ନୁହଁ? ଚୈତ୍ର ମାସରେ ପୋକା ହୁଏ କୁହନ୍ତି। ଆଚ୍ଛା, ବିଷ କୀଟନାଶକ ଔଷଧ ପକାଇଲା ପରେ ମଧ୍ୟ ପୋକା ହେଉଛି ବାଇଗଣ ନୁହଁ? ସେ ହୁଏ ଏଇ ଟାଇମ୍ରେ, ଚୈତ୍ର ମାସରେ। ବାପା ଥିଲେ କୁହନ୍ତି ଚୈତ୍ର ମାସରେ ପୋକା ହେବ ବାଇଗଣ, ନା କ'ଣ? ବାଇଗଣ ଭଲ ଫଳ ହେଇଛି, କିନ୍ତୁ ପୋକା ହେଉଛି ଆଉ, ନା କ'ଣ? ଏଠି ବର୍ତ୍ତମାନ ପାଣି ଟିକେ ଦରକାର ହେଲାଣି ବୋଧେ, ନା? ନା ଦରକାର ନାହିଁ ନା?
ସବୁଦିନ ବର୍ଷା। କାଲି ବାଇଗଣ ତୋଳିଛି।
ବିକିଥିଲେ। ଆଚ୍ଛା, ବର୍ତ୍ତମାନ ମୁଁ ଆସିଛି ବାରୁଣୀ, ଢୁଡିଆ ବାରୁଣୀ। ଢୁଡିଆ ବାରୁଣୀ ବର୍ତ୍ତମାନ ଦେଖନ୍ତୁ ଅବସ୍ଥା ବର୍ତ୍ତମାନ କେଉଁ ଭଳିଆ ଅଛି। ଠିକ୍ 6 ତାରିଖକୁ ମୁଁ ଆସିବି, ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ ରହିଛି ଏଠି ସମାଗମ। ଏଠି ଜଳ ମଧ୍ୟରେ ରହିଛନ୍ତି ଠାକୁର ଶିବ ରହିଛନ୍ତି, ଶିବଲିଙ୍ଗ ରହିଛି। ଆମେ ବର୍ତ୍ତମାନ ଯାଉଛୁ। ଭାଇ, ଆପଣଙ୍କ ନାଁଟା?
ଜଗଦୀଶ ମହାପାତ୍ର।
ଜଗଦୀଶ ମହାପାତ୍ର। ଆପଣଙ୍କ ଘରଟା ବାଲଡିଆରେ ନା?
ଆଜ୍ଞା।
ଆଚ୍ଛା, ଏଇ ବାଟେ ରାସ୍ତା ହୁଏ ବୋଧେ, ନୁହେଁ?
ହଁ, ଏଇଟା ହଁ।
ଏଟା ବହୁତ ଲୋକ ସମାଗମ କେତେ ହୁଅନ୍ତି?
ବହୁତ ଆଜ୍ଞା। ସେଦିନ ଆପଣ ଆସନ୍ତୁ, ତାପରେ ଦେଖିବେ 6 ତାରିଖ ଦିନ।
6 ତାରିଖ ଦିନ ନା? ଆଚ୍ଛା, ସେଇଠି ଯେଉଁ ମନ୍ଦିର ହେଉଛି କ'ଣ ପାଇଁ?
ସେଠି ତାଙ୍କର ଗୋଟେ ଆଦିବାସୀ ଲୋକ ସ୍ଥାପନା ତାକୁ କରିକି ସେମାନେ ତାଙ୍କର ଅଲଗା କରିଛନ୍ତି।
ଓହୋ, ଅଲଗା କରୁଛନ୍ତି।
କିନ୍ତୁ ମହାଦେବ ହେଲା ଆମର ଏଇଟା।
ଏଇଟା, ହଁ।
ଏଇ ଏପଟ ସାହି ସେପଟ ସାହି ମିଶିକି ସବୁ କରୁଥିଲେ। ଏବେ ବି ମିଶିକି ଅଛନ୍ତି।
କେଉଁଠି?
ସେଇ।
ଏଇଟା, ଏଇ ଯେଉଁ ଏଇଟା ଏଇଠି।
ଆପଣ ଆସିଲେ କୁଣ୍ଡଟା ଦେଖିବେ, ତାପରେ ଏଇ ହବ।
ହୁଁ ହୁଁ
ଏଇ ଯେ ହଲ୍ ହେଇଛି ଆମର, ଏ ହଲ୍ ହେଇକି ଏଇଟା ପୁରା ଭାଡ଼ି ବନ୍ଧା ହେଇଯିବ।
ଏଠି ଭାଡ଼ି ବନ୍ଧାଯିବ। ହଁ, ନା ବର୍ତ୍ତମାନ ଠାକୁର କେଉଁଠି ଅଛନ୍ତି?
ସେଇ ପଡ଼ୁଛି।
ଏଇ ଯେଉଁଠି ପାଣିଟା ପଡ଼ୁଛି? ଓ, ଏଇ ଯେଉଁ ପାଣି ପଡ଼ୁଛି ସେଇଠି ଠାକୁର ଶିବଲିଙ୍ଗ ରହିଛି ନା?
ଆଜ୍ଞା।
ଆଚ୍ଛା, ସେଦିନ ଆପଣଙ୍କର ଏଠି ବନ୍ଧେଇକି ପାଣି ଶୁଖାଯାଏ ନୁହଁ କି?
ହଁ। ନା, ବନ୍ଧେଇ ଦିଆଯିବ, ନେକ୍ସଟ ପାଇଁ ଏଠି ପାଇପ୍ ବସାଯିବ।
ଓ, ଏଠି ପାଇପ୍, ଓ, ଏପଟରେ ପାଣିଟାକୁ ଛଡ଼ାଯିବ। ଆଚ୍ଛା, ଇଏ ନଦୀ କି ନଦୀ ଇଏ?
ଗଙ୍ଗାହାର ନଦୀ।
ଗଙ୍ଗାର ନଦୀ। ଆଚ୍ଛା, ଏଇଟା ଆସିଛି ସେପଟୁ ଆଉ ନୁହଁ? ଆଚ୍ଛା।
ଏଇଠି ରହିଛନ୍ତି ଜଳ ମଧ୍ୟରେ ବାବା ଢୁଡ଼େଶ୍ୱର ମହାଦେବ। ବହୁତ ପ୍ରତ୍ୟକ୍ଷ ଠାକୁରଙ୍କର ମହିମା ଅନେକ ରହିଛି।
ଏଇଟା ଗୋଟେ ଗାର ପଡ଼ିଛି କାହିଁକି?
ଏଟା ସେଇ ଯେ ପୁରା ଆଗରୁ ତ କୁହନ୍ତି, ଆମେ ତ ଜାଣିନି, ଶୁଣିବା କଥା, ଜାଣିବା କଥା, ବଉଳା ଗାଈ ଇଏ ସୀତା ସେଇଆ ହେଇଥିଲା, ତାର ରକ୍ତଟା ବୋଲି କୁହନ୍ତି। ପଡ଼ିଛି ଏଇଟା ହିଁ ତାର ଚିହ୍ନ।
କେଟା ସୁନ୍ଦର ଗାର ପଡ଼ିଯାଇଛି ନୁହେଁ?
ଏଠି ବହୁତ କିମ୍ବଦନ୍ତୀ ମାନେ ଥିଲା ଆଜ୍ଞା। ସେ ଯୋଉ ଭିତରେ ଆଚାର୍ଯ୍ୟ ମାରୱାଡ଼ି ଥିଲା ବୋଲି ତାକୁ ଭାଙ୍ଗିଦେଲା। ମାନେ ଆପଣଙ୍କର ଜାଣିଥିବେ, ଚାଉଳ ଧୂଆଁ ପାଣିଟା ବାହାରିଲେ କେମିତି ବାହାରୁଥିଲା, ଆପଣଙ୍କର ମକାଟା ପୋଡ଼ିଲେ କେମିତି ଦେଖୁଥିଲା, ଆକୁରେଟ୍ ସେଇଆ ଦେଖିବା।
ହଁ, ହଁ।
ବର୍ତ୍ତମାନ ସୁଦ୍ଧା ଭାଙ୍ଗି ଦେଇଛନ୍ତି, ଫାଳେ ଅଛି।
କୋଉଠି?
ଏଇ ସେଟା ଆଗକୁ ଭିତରକୁ ଅଛି।
ହଁ, ସେଠି ଯାଉ, ଯେଠି ଏଇ ଯେଉଁ ଭୀମଙ୍କର ଆଣ୍ଠୁକୁ ପାଇଠି।
ଆଣ୍ଠୁକୁ
ହଁ, ଆଉ ସେଇଟା ହଁ, ସେଠି କିସ ଅଛି?
ଆର ଆଗ ହୁଡ଼ି। ଏଇ ପୁରା ଏଇ ଚାଉଳ ଧୁଆ ପାଣି।
ବାହାରୁଛି, ଏବେ ବି ବାହାରୁଛି?
ନା, ବାହାରୁନି।
ହୁଁ ହୁଁ
ଆପଣଙ୍କର ଏଇଠି ପାଣି ବାହାରୁଛି ଏଇନା ବର୍ତ୍ତମାନ ଏଇ ଆରପଟରେ ଯେ ସେଠି ପାଣି ବାହାରୁଛି।
ହୁଁ ହୁଁ
ଆପଣଙ୍କର ଏଇ ଦୋଳ ପୂର୍ଣ୍ଣିମା ପାଖରୁ ବାରୁଣୀ ଶେଷ ପର୍ଯ୍ୟନ୍ତ ବାହାରିବ, ବାରୁଣୀ ପର୍ଯ୍ୟନ୍ତ ବାହାରୁଥିବ। ଆପଣ ଆଉ ଆପଣ ବିଶ୍ୱାସ କରିବେନି, କହିବେ ଢାଳି ଦେଇଛନ୍ତି। ଆପଣ ସକାଳୁ ଆସିବେ, ଦେଖିବେ ପାଣି ବାହାରୁଥିବ। ଏବେ ଧର ଶୁଖି ଯାଇଛି, ସେ ଖରା ହେଲା।
ହୁଁ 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 ଆଚ୍ଛା, ଆଉ କିଛି ଅଛି କି? ଆଉ ସେଇଠି ମୁଁ ଦେଖିଥିଲି ତଳେ ଠାକୁର ଅଛନ୍ତି କିଛି। ସେଇ ଯେଉଁ ଆଣ୍ଠୁ ଭୂଷା ଆଗେଇ ଗଲେ ସେଇ ତଳେ ଗୁମ୍ଫାର କ'ଣ ଅଛି ସେଇଠି?
ଏଇଟା ଆଗରେ ଏଇଟା। ହଁ, ଅଛି।
ଅଛି, ଠାକୁର ଅଛନ୍ତି।
ଅଛନ୍ତି, ସେଠି ପୂଜା କରୁଛନ୍ତି ଏଇଠି।
ବେ ହେ, ଏଇଟା ଆଗ ବର୍ଷାରୁ ଗଲାଣି। ହଁ, ସେଇ ଆଗ ବର୍ଷାରେ ହେଇଯାଇଛି।
ଗଛ କି ସବୁ ଗୋଟେ ଫଳ ଆସିଲାନି।
ଏ ହେ।
ଆହୁରି ଯେତେ ଶୁଖିବ, ଖରା ହବ, ସେତେ ମରିବ ଆହୁରି। ହଁ ନା, ସତ ନା?
ତରଭୁଜକୁ ପୁରା ଛାଡ଼ି ଦିଆହେଉଛି, କିଛି ଆଉ ଇଏ ନାହିଁ, ଏ ଗଛ ଉଠା ଯିବନି।
ହୁର୍ସି ଭାଇ ଆମର, ମୋର ଭିଣେଇ ହୁଅନ୍ତି, ସିଏ ଯାଉଛନ୍ତି। ମନ ଦୁଃଖ ତାଙ୍କର, ବାଡ଼ିକୁ ଆସୁନଥିଲେ, ମୁଁ ତାଙ୍କୁ ଜବରଦସ୍ତ ଘିନି ଆଣିଛି ତାଙ୍କୁ। ବହୁତ ମନ ତାଙ୍କର ଖରାପ। ବର୍ଷାରେ ତରଭୁଜ ସବୁ ଲଗେଇଥିଲେ, ଦେଖନ୍ତୁ ସେତେ ପର୍ଯ୍ୟନ୍ତ ତରଭୁଜ ସବୁ, ଚାରିଆଡ଼େ ତରଭୁଜ ଲଗେଇଥିଲେ, ତରଭୁଜ ସବୁ ନଷ୍ଟ ହେଇଛି ବର୍ଷାରେ, ପଚିଗଲା ସବୁ ଗଛ। ମାନେ ଚାଷୀ, ଜଣେ ଚାଷୀ କେତେ ଖର୍ଚ୍ଚ କରିକି ଜଣେ ଚାଷ କରିଥିବ, କିନ୍ତୁ ହଠାତ୍ ଗୋଟେ ଦୁଇ ଦିନରେ ହଠାତ୍ ନଷ୍ଟ ହେଇଯିବ। କେତେ ଯିଏ ଚାଷୀ ସିଏ ଜାଣିଛି ଚାଷୀର ଦୁଃଖ, କେତେ କଷ୍ଟ ତାଙ୍କର। ବର୍ଷକର ଯେଉଁ ସଞ୍ଚିତ ଅର୍ଥକୁ ସେମାନେ ଏଇଠି ଲଗେଇ ଦେଇଥାନ୍ତି, କିନ୍ତୁ ଦେଖିଲା ବେଳକୁ ନଷ୍ଟ ହୋଇଗଲା ପରେ ଯେଉଁ ବେଦନା, ସେ ବେଦନା ଯିଏ ଅଙ୍ଗେ ନିଭେଇଛି ସିଏ ହିଁ ଜାଣିପାରିବ, ସମସ୍ତେ ଜାଣିପାରିବେନି। ଏ ଦେଖନ୍ତୁ କେମିତି ତରଭୁଜ ସବୁ ପଡ଼ିଛି, ଗଛ ସବୁ ମରିଗଲାଣି। ଦେଖନ୍ତୁ କିଭଳିଆ ପରିସ୍ଥିତି ହେଇଛି ୟାଙ୍କର।
ଏଗ୍ରିକଲଚରକୁ କହିଲା ବେଳକୁ ଏଗ୍ରିକଲଚର କିଛି ବୁଝୁନାହାନ୍ତି। ଏଇଠିକି ଆସ, ଏଇଠି ତରଭୁଜ।
ତରଭୁଜ କାଟିନେ, ଯେଟା ବଡ଼ ବଡ଼ ହେଇଛି।
କିଛି ବଡ଼ ହେଇନି, ଏଇଆ କିଛି ହେଇନି।
ସେ ନଷ୍ଟ ହେଇଯିବ।
7 କିଲୋ 8 କିଲୋ ହବ। ଏହା ନେଇକିନା ଲାଭ କିଟା ହବ?
ଇସ୍, କି ଦୁଃଖର ପରିସ୍ଥିତି!
ଫଳ ଦେଖ, ଖାଲି ଫଳ ଦେଖାଯାଉଛି, କିଛି ନାହିଁ, ଗଛ ଗୋଟେ ନାହିଁ। କେତେ କଷ୍ଟ କୁହ।
ଭଣଜା ଆମର ଇଏ କରିଥିଲା ଚାଷ, ବହୁତ ମନ ଦୁଃଖ ତାର। ଆଚ୍ଛା, ସବୁ ମରିଗଲା ନା?
ଏ ଫଳ ଆଉ ଆସିବନି।
ଆସିବନି ନା?
ସବୁ ଫିଙ୍ଗା, ଗଛ ପଚିଗଲା ମାନେ ଆଉ ଫଳ ନାହିଁ। କାକୁଡ଼ି ବି ମରିଗଲା କିଛି।
ପାଣି ଚାଲିଛି ଆଉ।
ଅନର୍ଗଳ ପାଣି ଚାଲିଛି ପୁରା, ପାଣି ବି ବନ୍ଦ ହଉନି ପୁରା।
ହୁଁ, ଲସ୍ ଆଇଟମ୍।
2 ଲକ୍ଷ ଟଙ୍କା ଉପରେ ଲସ୍ ହେଇସାରିଲାଣି।
2 ଲକ୍ଷ ଲସ୍ ହେଇଛି ନା?
ଏଇଟା ଏଇ କେତେ ଦେଖ ପାଣି କେମିତି।
ଲଗାତାର ବର୍ଷା ହେଲା ଆଉ।
ଯେତେ କାଟି ନେବି ପାଣି।
ଏତେ କାଟିଲା ପରେ ବି ପାଣି ଆସିଲା ନା?
ପାଣି ଏଇଠି ଠିଆ ହେଇକି ନଥିଲା। ଏଇ ଗଛ କେଠି କିସଟା କରିବି ମୁଁ, ମୋର ଉପାୟ ନାହିଁ ନା। ଲଙ୍କା ଗଛ ବି ମରିଗଲା।
ନା, ଲଙ୍କା ମରିନଥିବ।
ହଁ, ଲଙ୍କା ଆଜ୍ଞା ମରିକିନା ଛତା ହେଇସାରିଲାଣି, ଆଉ ଲଙ୍କା ମରିବନି।
ଆଚ୍ଛା, ଗତ ବର୍ଷ ତ ଏମିତି ହେଇନଥିଲା।
ହେଲା ମାନେ କିଛି କେହି ଗଛ ଗୋଟେ ରହିବନି।
ଆଚ୍ଛା, ଗତ ବର୍ଷ ତ ହେଇନଥିଲା, କେତେ ସୁନ୍ଦର ଦୁଲମାଦଲ କରୁଥିଲା ନୁହେଁ ଗଛ ସବୁ? ଏ ହେ।
ବର୍ଷାଟା ହେଲା ବେଳକୁ କେନ କୁହ ପାଣିଟା? ଗୋଟେ ଦିନ ବର୍ଷା ବନ୍ଦ ହେଇଛି କି ଗୋଟେ 2 ସପ୍ତାହ ଉପରେ ହେଲାଣି।
ଭେଣେଇଙ୍କ ବାଡ଼ିରେ ଇଏ ଲଙ୍କା ଗଛ, ଲଙ୍କା ଆଉ ତୋଳୁନ କିରେ?
ହୁଁ, ଆଜି ବି ତୋଳା ହେଇଛି। ଗଛ ଆଜି ମରିକିନା ପୂଜାରେ ଚାଲିଛି ସ୍ପ୍ରେ। କାକୁଡ଼ି ଗଛ ଯେଠି ମରିଗଲା ମାନେ ମୁଁ ଆଉ ସେଠି କିଛି କହିପାରୁନି।
କାକୁଡ଼ି ମରିଗଲା। ଆଜ୍ଞା।
ଦେଖ।
କାକୁଡ଼ି ବି ନଷ୍ଟ ହେଇଗଲା।
ସବୁ ନଷ୍ଟ। କେରଙ୍କ ନାଗୁଥିବ। ଚାଲ, ଲଙ୍କା ଗଛକୁ ଯିବା, ଚାଲ। ଲଙ୍କା ଗଛ ମରିନି, ଲଙ୍କା ଗଛ ଦେଖ।
ବିଷ ଦଉଛି ଯେ।
ଡେଲି ମାନେ 8 ଜଣ 10 ଜଣ ରହୁଛନ୍ତି ଲୋକ ବି, କେହି ଗୋଟେ ବୁଝିବାର ବି ନାହିଁ। ଏଗ୍ରିକଲଚର ଇଏର କହିକି ଆସିକି ନା ତ ଭେରିଫିକେସନ୍ କରିକିନା ଯାଉଥିବେ ନା। ଚାଲ, ସିଧା ଚାଲ, ସେଇଟାରେ ପଳେଇବା, ସେଇଆଡ଼ୁ ଘୁରିଯିବା। ଜାଗା ଜାଗା ବଞ୍ଚିଛି ବାଧ୍ୟର ମାନେ ହରମୋନଟା ମାରିଛି।
କ'ଣ କ'ଣ ପରେ।
ଏଇଆ ଦେଖ ଲଙ୍କା ଗଛ।
ହୁଁ ହୁଁ ଦେଖନ୍ତୁ, ବର୍ଷାରେ ଏଇ ଲଙ୍କା ସବୁ ନଷ୍ଟ ହେଇଗଲା ଏପଟେ ସବୁ ନଷ୍ଟ।
ପାଣି କେମିତି ଛିଡ଼ା ବି ହେଇଛି।
ଲଙ୍କା ତୋଳି ଦେ।
ତୋଳା ହବ କାଲି।
ଶୁଖିଯିବ, ନହେଲେ ବେକାର ହେଇଯିବ।